ସ୍ତ୍ରୀ ଝିଅଙ୍କୁ ନେଇ ହେମଚନ୍ଦ୍ରଙ୍କର ଛୋଟିଆ ପରିବାର। ଖୁବ୍ ଖୁସିରେ ରହୁଥିଲେ ସେମାନେ। ମାତ୍ର ବିଧିର ବିଧାନ କେ କରିବ ଆନ। ଦୁଃଖ ଓ ଅଭାବର କଳାବାଦଲ ସେମାନଙ୍କ ପରିବାର ଉପରେ ଛାଇଗଲା। ପାଖାପାଖି ବର୍ଷେ ହେବ ଡାଇଲେସିସ୍ ଓ କିଡନୀ ରୋଗ ଯୋଗୁଁ ଛଟପଟ ହେଉଛନ୍ତି ହେମଚନ୍ଦ୍ର। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ରାଇସଲପଦର ଗାଁରେ ବାସ କରନ୍ତି ହେମଚନ୍ଦ୍ର ଓ ତାଙ୍କ ପରିବାର। 57 ବର୍ଷୀୟ ହେମଚନ୍ଦ୍ର କିଡନୀ ରୋଗରେ ଆକ୍ରାନ୍ତ ହେବା ଯୋଗୁଁ ବିଛଣାରୁ ଉଠି ପାରୁନାହାନ୍ତି। ମରଣ ସହ ଲଢ଼େଇ କରି ଥକିଗଲେଣି ସେ। ଆଉ ଆର୍ଥିକ ଅଭାବରୁ ପରିବାର ଚଳାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହେମଚନ୍ଦ୍ରଙ୍କୁ ଭଲ କରିବା ଲାଗି ତାଙ୍କ ସ୍ତ୍ରୀ କୌଶଲ୍ୟା ଯାହା ଜମିବାଡ଼ି ଥିଲା ସବୁ ବିକି ଭାଙ୍ଗିଦେଲେଣି। ଏବେ କେବଳ ଖଣ୍ଡେ ଚାଳ ଛପର ଘରେ ଜୀବନ ଅତିବାହିତ କରୁଛନ୍ତି ପୂରା ପରିବାର। ଅନ୍ୟପଟେ ଡାଇଲେସିସ୍ 3 ଦିନରେ ଥରେ ବେସରକାରୀ ଡାକ୍ତରଖାନାରେ ହେଉଥିବା ବେଳେ ଖର୍ଚ୍ଚ ସେମାନଙ୍କ ପରିବାରକୁ ସର୍ବଶାନ୍ତ କରିଦେଇଛି। ସରକାରଙ୍କର ଏତେ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଯୋଜନାମାନ ଥାଇ ବି ହେମଚନ୍ଦ୍ରଙ୍କୁ କୌଣସି ସରକାରୀ ସ୍ତରରେ ସୁବିଧା ମିଳିପାରିନଥିବା କହିଛନ୍ତି ତାଙ୍କ ସ୍ତ୍ରୀ।
ମୋ ମନୁଷ ପିଲା ବହୁତ ଅସୁବିଧା, କିଡ଼ନୀ ପ୍ରୋବ୍ଲେମ୍ ସବୁ ଦୁଇଟା ତିନିଟା ବେମାର ବାହାରି କରି ବହୁତ ଅସୁବିଧା ହଉଛନ୍। ମୁଇଁ ଯେତେ ଜମି ବାଡ଼ି ଥିଲା ବିକି ଭାଙ୍ଗି କରି ଘରେ ଯେତେ ଥିଲା ବି ସବୁ ସାରିଦେଲିନ। ବହୁତ ଅସୁବିଧା ଭୋଗ କରୁଛେଁ। 7 ମାସ ହେଇଗଲାନ ବେମାର, ଯତ୍ନେ ଯତ୍ନେ କମାବାର୍ କେ କିଏ ନେଇ। କେନ୍ ସିଆଡ଼ୁ ପଇସା ପତର ସବୁ ଲାଗ ବାଗ ବି ଆନିକରି ବହୁତ ଖର୍ଚ୍ଚା ବର୍ଚା କଲିନ। କିଛି ସହଯୋଗ ସରକାରରୁ ନେଇ ମିଲବାର୍ ବେଲେ ମୁଇଁ ସରକାରରୁ ସହଯୋଗ ମିଲବା ବୋଲି ଆଶା କରୁଛେଁ। ନହେଲେ ଆମେ ମୁଇଁ ବି ନିଜେ ଜୀବନକେ ଗୁଏଁ ଦେବାର୍ ଏନ୍ତା ମୋର୍ ଆର୍ କିଛି ନାଇଁନ।
ହେମଚନ୍ଦ୍ରଙ୍କ ସ୍ତ୍ରୀ ତାଙ୍କ ସେବା କରୁଥିବା ବେଳେ ଝିଅ ବାର ଦୁଆର ବୁଲି ବାପାଙ୍କ ପାଇଁ ସହାୟତା ଭିକ୍ଷା କରିଚାଲିଛି। ସେମାନଙ୍କ ଗୁହାରି ଶୁଣିବା ପରେ ପରିବାରକୁ ଗ୍ରାମବାସୀ କିଛି କିଛି ସାହାଯ୍ୟ ସହଯୋଗ କରି ଚଳାଇ ଆସୁଛନ୍ତି। ତେବେ କେତେ ଦିନ ସେମାନେ ଏଭଳି ସାହାଯ୍ୟ ପାଇବେ, ତାହା ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯଦି ସରକାରୀ ସ୍ତରରେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ହେମଚନ୍ଦ୍ର ଓ ତାଙ୍କ ପରିବାରକୁ କିଛି ସାହାଯ୍ୟ ମିଳିପାରନ୍ତା, ତେବେ ସେମାନଙ୍କ କଷ୍ଟ କିଛି ମାତ୍ରାରେ କମିପାରନ୍ତା ବୋଲି ଆଶା ପ୍ରକଟ କରିଛନ୍ତି ଗ୍ରାମବାସୀ।
7 ମାସ ହେଲାନ ତାଙ୍କର କିଡ଼ନୀ ରୋଗ ହେଲାନ ବୋଇଲେ ଏତ୍କି ଦିନ ହେଲାନ ଯେନ୍ କିଡ଼ନୀ ରୋଗ ହେଲାନ, ତାଙ୍କର ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହଉଛି ଡାଇଲିସିସ୍ କରବାରଟା। 3 ଦିନେ ଥରେ ଥରେ ଡାଇଲିସିସ୍ କରବାର୍କେ ପଡୁଛେ। ବୋଇଲେ ସରକାରୀ ହିସାବେ ଡାଇଲିସିସ୍ର କିଛି ସୁବିଧା ନି ହେଇପାରବାର୍। ତାହେଲେ ଏଇ ଦିନ ତକ୍ ତାଙ୍କୁ ପଇସା ପତ୍ରର ବି ହେନ୍ତା ସହଯୋଗ ନି ମିଲବାର୍। ତାଙ୍କର ଯେତେ ଜମି ବାଡ଼ି ଥିଲା ସବୁ ବିକି ଭାଞ୍ଜି କରି ଯାହା କରୁଛନ୍ ଉପରେ କରୁଛନ୍। ଇହାଚିନି ଏନ୍ତା ମୁହୂର୍ତ୍ତରେ ପହଞ୍ଚି ଯାଇଛନ୍ ଯେ ତାଙ୍କର ଆଖପାଖେ ଇହାଚିନି ଆର୍ ପଇସା ପତର କିଛି ନାଇଁନ, ଖାଇବାର୍ ପିଇବାର୍ ବି ତାଙ୍କର ନାଇଁନ, ଘର ଦୁଆର ବି ତାଙ୍କର ଇହାଚିନି ବହୁତ ଅବସ୍ଥା ହେଇଯାଇଛେ। କିଛି ସରକାରୀ ସହାୟତା ମିଲବା କେଁ ବୋଲିକିରି ସରକାରକେ ଅନୁରୋଧ କରୁଛେ।
ଆଉ ଆମର୍ ଗାଁରେ ଗୋଟେ କିଡ଼ନୀ ପେସେଣ୍ଟ ଅଛନ୍, ଆଉ ସେମାନଙ୍କୁ ସରକାରନୁ କିଛି ସୁବିଧା ନି ମିଲବାର୍। ସେମାନେ ଜମିନ ବାଡ଼ି ବିକିକରି ସବୁ ଟ୍ରିଟମେଣ୍ଟ କରିସାରିଲେନ। ସରକାରନୁ କିଛି ସହାୟତା ମିଲବାର୍ ଲାଗି ଆମେ ଦାବି କରୁଛୁଁ।
ଗରିବଙ୍କ ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଅନେକ, ହେଲେ ସୁଫଳ ପାଇପାରୁନାହାନ୍ତି ଏମାନେ। କେବେ ମିଳିବ ଗରିବଙ୍କୁ ସହାୟତା, ତାହା ଦେଖିବାକୁ ବାକି ରହିଲା। ବରଗଡ଼ ଗାଇସିଲାଟରୁ ସୁମନ ଡନସନା, କୋଣାର୍କ ନ୍ୟୁଜ୍।